ଡାକ୍ତରୀ ଏବଂ ଇଞ୍ଜିନିୟରିଂ ଭଳି ଉଚ୍ଚ ପ୍ରତିଯୋଗିତାପୂର୍ଣ୍ଣ ପରୀକ୍ଷାରେ ରାଜ୍ୟର ବିଦ୍ୟାର୍ଥୀମାନେ କିଭଳି ସଫଳତା ପାଇବେ, ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ବହୁ କ୍ଷେତ୍ରରେ ଅର୍ଥ ଅଭାବରୁ ରାଜ୍ୟର ଗରିବ ଓ ମେଧାବୀ ବିଦ୍ୟାର୍ଥୀ ସମୟୋପଯୋଗୀ କୋଚିଂ ସୁବିଧା ପାଇପାରୁନାହାନ୍ତି। ବିଶେଷ କରି ଜେଇଇ, ନିଟ୍ ଭଳି କୋଚିଂ ଅଭାବରୁ ବହୁ କ୍ଷେତ୍ରରେ ବିଫଳତା ମିଳୁଛି। ଏହାକୁ ଏଡ଼ାଇବା ସହ ରାଜ୍ୟର ମେଧାବୀ ଛାତ୍ରଛାତ୍ରୀଙ୍କୁ ସର୍ବଭାରତୀୟ ପ୍ରତିଯୋଗିତାମୂଳକ ପ୍ରକ୍ରିୟାରେ ସମକକ୍ଷ କରାଇବା ପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏଣିକି ବିଦ୍ୟାଳୟ ସ୍ତରରେ ମେଧାବୀଙ୍କୁ ସ୍ୱତନ୍ତ୍ର କୋଚିଂ ଦେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଗରିବ ଓ ମେଧାବୀ ନିଜକୁ ପ୍ରସ୍ତୁତ ପାଇଁ ସେମାନଙ୍କୁ ମାଗଣାରେ ଜେଇଇ ଓ ନିଟ୍ କୋଚିଂ ପ୍ରଦାନ କରାଯିବ। ଏହି କୋଚିଂ ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ପ୍ରଦାନ କରାଯିବ। ମାଟ୍ରିକରେ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବ। ରାଜ୍ୟରେ ଅପଗ୍ରେଡ୍ ହୋଇଥିବା 101ଟି ସ୍କୁଲରେ ଏହି ବ୍ୟବସ୍ଥା ଲାଗୁ ପାଇଁ ଯୋଜନା କରାଯାଇଛି। ରାଜ୍ୟର ଉପାନ୍ତ ଅଞ୍ଚଳରେ ମାଟ୍ରିକ ପରେ ଦୂରରେ ଥିବା କଲେଜକୁ ଯିବା ପାଇଁ ଅନେକ ପସନ୍ଦ କରିନଥାନ୍ତି। ଫଳରେ ପ୍ରତିବର୍ଷ ଦଶମ ପାସ୍ ପରେ ବହୁ ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ ହୋଇ ରହିଯାଆନ୍ତି। ଉପାନ୍ତ ଅଞ୍ଚଳରେ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସଫଳତାକୁ ସରକାରୀ ସ୍କୁଲରେ ଦୋହରାଇବା ପାଇଁ ରାଜ୍ୟ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା ରାଜ୍ୟର ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି। Bureau report, Mobile News 24/7।